ବିଧାନସଭା କ୍ଷେତ୍ରର କୋଣ ଅନୁକୋଣରେ କାମ କରୁଥିବା, ବ୍ୟବସାୟ ଚଲାଉଥିବା ମୋର ଅତି ପ୍ରିୟ ଭାଇମାନେ ଆଉ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ସର୍ବପ୍ରଥମ ଆପଣଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। 2019ର ନିର୍ବାଚନରେ ଆଉ 2024ର ନିର୍ବାଚନରେ ଦୁଇଥର ଆପଣମାନେ ସମସ୍ତେ ମିଶିକି ମୋତେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଲୋକମାନଙ୍କର ସେବା କରିବା ପାଇଁ ସୁଯୋଗ ଦେଲେ। ଏଇ ଆସ୍ଥା ପାଇଁ ଧନ୍ୟବାଦ, ଏ ବିଶ୍ୱାସ ପାଇଁ ଧନ୍ୟବାଦ, ଏ ସ୍ନେହ ପାଇଁ ଧନ୍ୟବାଦ। ଆପଣ ସମସ୍ତଙ୍କ ପ୍ରତି ମୁଁ ହୃଦୟରୁ ଆଭାର ବ୍ୟକ୍ତ କରୁଛି। ଆଉ ଗୋଟିଏ କଥା କହିବି, ଆଶ୍ୱସ୍ତ କରିବାକୁ ଚାହିଁବି ଯେ ଆପଣଙ୍କ ସାଙ୍ଗରେ କେବଳ ମୁଁ ଠିଆ ହେଇନାହିଁ, ରୁଦ୍ର ବାବୁଠୁ ଆରମ୍ଭ କରି ଜଗନ୍ନାଥ ପ୍ରଧାନ ପର୍ଯ୍ୟନ୍ତ, ତାପରେ ଆମର ପ୍ରିୟଦର୍ଶୀ ବାବୁ ଆଉ ବାବୁ ସିଂ ପର୍ଯ୍ୟନ୍ତ ଆମେ ସମସ୍ତେ ଠିଆ ଅଛୁ। ବଡ଼ ନିଷ୍ପତ୍ତି ପ୍ରଥମ ନିଆଗଲା, 1 ଏପ୍ରିଲ ଉତ୍କଳ ଦିବସ ଦିନରେ ଆମେ ସମସ୍ତେ ଛୋଟ ଆକାରରେ ହଉ ଏକାଠି ହେବା। ଆପଣମାନଙ୍କୁ ଦାୟିତ୍ୱ ଦେଲି। ସମସ୍ତ ସହକର୍ମୀମାନଙ୍କ ସହିତ ମୁଁ ଉପସ୍ଥିତ ଥିବି। ରୁଦ୍ର ସାମନ୍ତରାୟ ବାବୁ ଆମକୁ ତାଙ୍କର ରିପୋର୍ଟ ଦେବେ, ପରିବାର ରିପୋର୍ଟ ଦେବେ। ଆମେ ତାପରେ କାମ ଆରମ୍ଭ କରିବୁ। ବନ୍ଧୁଗଣ, ଆମ ସମସ୍ତଙ୍କର ଇଚ୍ଛା ଯେ ଆପଣଙ୍କର ପରିବାରର ସର୍ବାଙ୍ଗୀନ ବିକାଶ ହଉ, ଶିକ୍ଷା ଦୃଷ୍ଟିରୁ ବି ପିଲାମାନେ ଆଗକୁ ବଢ଼ନ୍ତୁ, ବ୍ୟବସାୟ ବି ଠିକ ରହୁ, ସ୍ୱାସ୍ଥ୍ୟ ବି ଠିକ ରହୁ। ଆଉ କେବଳ ସମସ୍ତେ କ୍ଷୁଦ୍ର ବ୍ୟବସାୟୀ ଯେମିତି ହେଇକି ରହିବେ ନାହିଁ, ବଡ଼ ବଡ଼ ସ୍ୱପ୍ନ ଦେଖିବେ। ଆମ ପିଲାମାନେ ବଡ଼ ବଡ଼ ସ୍ୱପ୍ନ ଦେଖିବେ, ଏଇଟା ଦରକାର। ଏଥିରେ ଆପଣ ସମସ୍ତଙ୍କୁ ସବୁ ପ୍ରକାର ସହଯୋଗ ଦିଆଯିବ। ଆଉ ମୁଁ ଗୋଟିଏ ଜିନିଷ କହିବାକୁ ଚାହିଁବି, ପବିତ୍ର ବାବୁ କହିଲେ ମ୍ୟାଡ଼ାମକୁ ଲାଗିଲା। ମୁଁ ଗୋଟିଏ ଜିନିଷ କହିବି ଯେ ସତରେ ଲାଗିଲା, କିନ୍ତୁ ମୋତେ କେବଳ ଲାଗିନାହିଁ, ଯେତେ ଜଣ ଏଠି ବସିଛନ୍ତି ସମସ୍ତଙ୍କୁ ଆପଣଙ୍କର କଥା ଲାଗିଲା। ଆମେ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛୁ। ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ବନ୍ଧୁଗଣ, ଆମେ ନିଜର କର୍ତ୍ତବ୍ୟ ସମ୍ପାଦନ ବି କରିବା। ଭୁବନେଶ୍ୱର ସହର ଆମ ସହର, ଆମକୁ ସୁନ୍ଦର ଭୁବନେଶ୍ୱର ତିଆରି କରିବାର ଅଛି। ଦେଖନ୍ତୁ, ସିଙ୍ଗାପୁରର ରାଷ୍ଟ୍ରପତି ଆସୁଛନ୍ତି। ଦେଖନ୍ତୁ, ପ୍ରବାସୀ ଭାରତୀୟ 3000 ଉର୍ଦ୍ଧ୍ୱ ଆସିକି ଏଠି ରହିଲେ। ଆପଣମାନେ ଯଦି ସହଯୋଗ କରିନଥାନ୍ତେ ରାଜ୍ୟ ସରକାର ସହିତ, ହୁଏତ ସେ ଆୟୋଜନ ହେଇପାରିନଥାନ୍ତା। ମୁଁ ତ ଆପଣଙ୍କୁ ବଧେଇ ଦେବାକୁ ଚାହୁଁଛି, ଏତେ ସୁନ୍ଦର ଭାବରେ ଆପଣମାନେ ସମସ୍ତେ କୋଅପରେଟ୍ କଲେ, ସହଯୋଗ କଲେ। ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଏଠିକାର ସାଂସଦ ହିସାବରେ ନତମସ୍ତକ। କୌଣସି ଜାଗାରେ ବିରୋଧ ହେଲା ନାହିଁ। ସୁନ୍ଦର ଭାବରେ ଆମେ ରାଜ୍ୟ ସରକାରକୁ ସାହାଯ୍ୟ କଲୁ ଆଉ ସୁନ୍ଦର ଭାବରେ ପ୍ରବାସୀ ଭାରତୀୟ ଆୟୋଜନ ବି ହେଲା। ରାଷ୍ଟ୍ରପତି ସିଙ୍ଗାପୁର ବି ଆସିକି ଗଲେ ଆଉ ଭଲ ଇମ୍ପ୍ରେସନ୍ ନେଇକି ଗଲେ, ଭଲ ଅନୁଭୂତି ଏମାନେ ନେଇକି ଯାଇଛନ୍ତି। ଆପଣଙ୍କୁ ମୁଁ ଧନ୍ୟବାଦ ଦେଉଛି। କିନ୍ତୁ ଗୋଟିଏ କଥା କହିବି, 8, 9, 10 ଜାନୁଆରୀ ପ୍ରବାସୀ ଭାରତୀୟ ଥିଲା। ତାପରେ ପରେ ସିଙ୍ଗାପୁରର ରାଷ୍ଟ୍ରପତି ଆସିଲେ, ସେ 2 ଦିନ ରହିଲେ। ପୁରା କାନ୍ଥ ବାଡ଼ ଚକାଚକ, ଭୁବନେଶ୍ୱର ସ୍ୱଚ୍ଛ ନିର୍ମଳ। ମୋର ଗୋଟିଏ ଅନୁରୋଧ ହେବ ବନ୍ଧୁଗଣ, ନିଜକୁ ବି କହୁଛି, ମୁଁ ବି ଏଠିକାର ନାଗରିକ ଅଛି, ଆମେ ସମସ୍ତେ 365 ଦିନ ଆମ ଭୁବନେଶ୍ୱରକୁ ସୁନ୍ଦର ରଖିବା, ଭଲ ରଖିବା, ନିର୍ମଳ ରଖିବା। ଆମେ ସମସ୍ତେ ଭୁବନେଶ୍ୱର ମହାନଗର ନିଗମର ମେୟର ଆଉ ତାଙ୍କର ସହକର୍ମୀମାନଙ୍କୁ ସହଯୋଗ କରିବା। ଆମ ସହର ପାଇଁ ସେମାନେ କାମ କରୁଛନ୍ତି। ଆମେ ସମସ୍ତେ ମିଶିକି ଏ ସହରକୁ ଦେଶର ନମ୍ବର 1 ସହର କରିବା। ଏଥିରେ ସମସ୍ତଙ୍କର ଦାୟିତ୍ୱ ରହିବା କଥା। ମୁଁ ଆପଣଙ୍କୁ ଅନୁରୋଧ କରିବି, ଗୋଟିଏ ଅନୁରୋଧ ଯେ ପ୍ରତିବର୍ଷ 1 ଏପ୍ରିଲ ତ ଆମେ ବସୁଛୁ, ତାପରେ ପ୍ରତିବର୍ଷ 20 ଜାନୁଆରୀ ଆମ ସମସ୍ତଙ୍କୁ ଡାକିବେ, ଆମେ ଆସିବୁ। ଆଉ ଗୋଟିଏ କଥା, ସେ ଯେ ଆସିବୁ, ମିଟିଂ ହବ, ସେଥିରେ ଗୋଟେ ଏଜେଣ୍ଡା ହବ। ଆଜ୍ଞା, ବିନା ଏଜେଣ୍ଡା ମିଟିଂର ଅର୍ଥ ନାହିଁ। ମୁଁ ପ୍ରଶାସନରୁ ଆସିଛି, 24 ବର୍ଷ ପ୍ରଶାସନିକ କ୍ଷେତ୍ରରେ ଥିଲି। ଆମେ ଯେତେବେଳେ ମିଟିଂ କରୁଛୁ, ଆନୁଆଲ ଡେ କରୁଛୁ, ଆମମାନଙ୍କର କେବଳ ଭାଷଣବାଜି ନାହିଁ, ଆମମାନଙ୍କୁ ସମୀକ୍ଷା କରିବା ଦରକାର ଯେ ବିଗତ 12 ମାସ ଭିତରେ ଆମମାନଙ୍କର କଲ୍ୟାଣ ପାଇଁ କ'ଣ ସବୁ କାମ କରାଗଲା, ୟାର ସମୀକ୍ଷା। ରାଜ୍ୟରେ ଭୁବନେଶ୍ୱରରେ ଖୋର୍ଦ୍ଧାଠାରେ ବହୁତ ସକାରାତ୍ମକ ମାହୋଲ ଅଛି, ଭଲ ବାତାବରଣ ଅଛି। ଆମେ 12 ମାସ ପରେ ଯେତେବେଳେ ଆମେ ବସିବା, 20 ଜାନୁଆରୀ ପୁଣି ଆପଣ ଆମକୁ ଡାକିବେ, ଆମେ ସମୀକ୍ଷାରୁ ଆରମ୍ଭ କରିବା। ସେଇଟା ହିଁ ହେବ ଆମର ନମ୍ବର 1 ଏଜେଣ୍ଡା ଯେ କୋଉ କୋଉ କାମ ହେଲା। ଆପଣ ସମସ୍ତଙ୍କର ମୁହଁରେ ହସ ରହୁ। 2025 ଆମ ସମସ୍ତଙ୍କ ପାଇଁ ସୁଖମୟ ହଉ। ଆମେ ସମସ୍ତେ ସୁସ୍ଥ ରହିବା, ପ୍ରସନ୍ନ ରହିବା, ଆନନ୍ଦିତ ରହିବା। ଏଇଟା ହିଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା ହେବ। ମୋ ସାଙ୍ଗରେ ସମସ୍ତେ ତିନି ଥର କହିବେ, ମହାପ୍ରଭୁଙ୍କ ବିନା ଗତି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।